ଭିଜିଲାନ୍ସ ଜାଲରେ ମୁଖ୍ୟ କିରାନୀ। କିଛି ଦିନ ହେବ ଭିଜିଲାନ୍ସ ପକ୍ଷରୁ ରାଜ୍ୟର ବିଭିନ୍ନ ସରକାରୀ କର୍ମଚାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଚଢ଼ାଉ ଚାଲିଛି। ଏବେ ସୋନପୁର ଉପଜିଲ୍ଲାପାଳଙ୍କ ମୁଖ୍ୟ କିରାନୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୁଖ୍ୟ କିରାନୀ ରମେଶ ଚନ୍ଦ୍ର ନାଗଙ୍କ ଘରେ ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ ଏକତ୍ରିତ ହୋଇ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାନୀ ରମେଶ ଚନ୍ଦ୍ର ନାଗଙ୍କ ଘରେ ଚଢ଼ାଉ କରିଥିଲେ। ଏକ ସଙ୍ଗରେ ବଲାଙ୍ଗୀର ସ୍ଥିତ ତାଲପାଲି ପଡା ପୈତୃକ ଘର, ସାନ୍ତିପଡା ସ୍ଥିତ ବାସଭବନରେ ଚଢ଼ାଉ ହୋଇଥିଲା। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଏକ ଟିମ୍ ପହଞ୍ଚି ତନାଘନା କରିଥିଲେ। ଭିଜିଲାନ୍ସର ଏଭଳି ଚଢ଼ାଉକୁ ଲୋକେ ସ୍ୱାଗତ କରି କହୁଛନ୍ତି ଯେ କେରାଣ୍ଡିକୁ ଧରିବା ଠିକ୍ ଅଛି, ରୋହି ଭାକୁରଙ୍କୁ ମଧ୍ୟ ଧର। କିରାନୀଙ୍କ ପାଖରେ ଯଦି ଏତେ ବାହାରୁଛି, ତେବେ ତାଙ୍କ ଅଫିସରଙ୍କ ପାଖରେ କେତେ ଥିବ?
ଘର ଦ୍ୱାର ମୁଇଁ ଏକଲା ତ ନାଇଁ କରେ ନା, ଏଇଟା ତିନି ଭାଇର ଘର, ଯାହା ବି ହେଇଛି ତିନି ଜଣଙ୍କର, ମୋର ବାପାଙ୍କର ଚାରି ଜଣଙ୍କର ଇଏ।
ଗାଡ଼ି?
ଗାଡ଼ି ତ ବ୍ୟାଙ୍କରୁ ଲୋନ୍ କରାହେଇଛି ସାର୍।
Bank deposit?
କିଛି ନାଇଁ ନା ମୋର।
Share market?
କିଛି ନାହିଁ।
ସୁନା ଗହଣା?
ସୁନା ଗହଣା ବି କିଛି ନାହିଁ।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।